ଆରମ୍ଭ ହେଲା ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ପବିତ୍ର ପଣା ସଂକ୍ରାନ୍ତିଠାରୁ ଯାଜପୁର ଜିଲ୍ଲା ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା ଆରମ୍ଭ ହୋଇଛି। ଗତ 2 ବର୍ଷ ଧରି କରୋନା କାରଣରୁ ଯାତ୍ରା ବନ୍ଦ ରହିଥିଲେ ମଧ୍ୟ କେବଳ ଔପଚାରିକ ଭାବେ ଠାକୁରଙ୍କ ପୂଜା କରାଯାଇଥିଲା। ଚଳିତ ବର୍ଷ ପ୍ରଶାସନର ଅନୁମତି ମିଳିବା ପରେ ଯାତ୍ରା ହେବା ପାଇଁ ଚୂଡ଼ାନ୍ତ ହୋଇଥିଲା। ଦୀର୍ଘ 3 ଦିନ ଧରି ଏହି ଯାତ୍ରାରେ ପ୍ରଭୁ ନାରାୟଣ ଗୋସାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ଆଜି ଥିଲା ପ୍ରଥମ ଦିବସ। ବର୍ଷାଧିକ ଦିନ ଜଳରେ ଶୟନ କରିଥିବା ନାରାୟଣଙ୍କୁ ଜଳରୁ ବାହାର କରି ସଫା କରିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଥମ ଦିବସରେ ଠାକୁରଙ୍କ ଏହି ଜଳଯାତ୍ରା ଦେଖିବା ନିମନ୍ତେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିବା ବେଳେ ରାଣୀ ଅପର୍ଣ୍ଣା ଧୀର ନରେନ୍ଦ୍ର ପ୍ରଥମେ ପୁଷ୍ପାଞ୍ଜଳି ଦେବା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଶାନ୍ତିଶୃଙ୍ଖଳା ରକ୍ଷା କରିବା ନିମନ୍ତେ କୁଆଖିଆ ପୋଲିସ ପକ୍ଷରୁ ବିଶେଷ ବନ୍ଦୋବସ୍ତ କରାଯାଇଥିଲା। ସିଙ୍ଗାପୁରରୁ ଦୀପ୍ତିମୟୀ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
କୋଭିଡ ମହାମାରୀ ସକାଶେ 2 ବର୍ଷ ହେଲାଣି ଯାତ୍ରା ବନ୍ଦ ଥିଲା। ଅବଶ୍ୟ ଠାକୁର ପୂଜା ବନ୍ଦ ନଥିଲା। ପ୍ରଶାସନ ତରଫରୁ 144 ଜାରି କରିବା ସକାଶେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ। ସେଇ ସକାଶେ ହିଁ ଆମେ ରାତ୍ରି କାଳରେ 2 ବର୍ଷ ଠାକୁରଙ୍କୁ ପାଣିରୁ, ମାନେ ଜଳଶୟନରୁ ବାହାର କରିକି ତାଙ୍କୁ ବିଜେ କରିଥିଲୁ ମନ୍ଦିରକୁ। ତେଣୁ ଏଇ ବର୍ଷ ଯେତେବେଳେ କୋଭିଡ ଥମିଛି, ତା ତାଣ୍ଡବ ଥମିଛି, ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି। ଯାତ୍ରା ଯେଉଁ ପ୍ରକାର ହେବା କଥା ସେଇ ପ୍ରକାର ହେଇଛି। ମୁଁ ଅତ୍ୟନ୍ତ ଖୁସି କି ଠାକୁରଙ୍କୁ ଭକ୍ତମାନେ ଏଇ ବର୍ଷ 2 ବର୍ଷ ପରେ ଏ ବର୍ଷ ଦର୍ଶନ କରିପାରିବେ। ଦେଖନ୍ତୁ, ନାରାୟଣ ଗୋସାଇଙ୍କର ଏଠି କିମ୍ବଦନ୍ତୀ ଅନୁସାରେ ରହିଛି କି କଳା ପାହାଡ଼ ଯେତେବେଳେ ସବୁ ହିନ୍ଦୁ ମନ୍ଦିର ଗୁଡ଼ାକୁ ଯେତେବେଳେ ଧ୍ୱଂସ କରୁଥିଲା, ସେତେବେଳକୁ ନାରାୟଣ ଗୋସାଇଙ୍କୁ ଆଣିକି ପୁଷ୍କରଣୀରେ ରଖାଯାଇଥିଲା ତାଙ୍କ ସୁରକ୍ଷା ସକାଶେ। ତାପରେ ମଧୁପୁର ରାଜାଙ୍କୁ ଯେତେବେଳେ ସେ ସ୍ୱପ୍ନାନ୍ତ ହେଇଥିଲେ କି ମୁଁ ଏଇଠି ଅଛି, ମୋତେ ବାହାର କର, ପୂଜା ଅର୍ଚ୍ଚନା କର, ତେଣୁ 3 ଦିନ ପାଇଁ ମଧୁପୁର ରାଜା ଆସିକି ଠାକୁରଙ୍କୁ ବାହାର କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ। ଯେଉଁଦିନ ବାହାର କରିଥିଲେ, ଭାଗ୍ୟକୁ ସେଇଟା ପଣା ସଂକ୍ରାନ୍ତି ଦିନ ଥିଲା, ଓଡ଼ିଶାର ନୂଆବର୍ଷ ବି ପାଳନ ହେଉଥିଲା। ତେଣୁ ସେଇ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ନାରାୟଣ ଗୋସାଇଁ ହେଉଛନ୍ତି ଗଡ଼ମଧୁପୁର ରାଜପରିବାରର ଇଷ୍ଟ ଦେବତା। ତେଣୁ ତାଙ୍କର ରାଜାଙ୍କ ପରେ, ମୋ ବାପାଙ୍କ ପରେ ତାଙ୍କର ଉତ୍ତରାଧିକାରୀ ହିସାବରେ ମୁଁ ଅତ୍ୟନ୍ତ ମୋ ନିଜକୁ ଭାଗ୍ୟବାନ ମାନେ କି ଠାକୁରଙ୍କ ସେବା ପୂଜା କରିବାର ଏଇ ସୁଯୋଗଟା ମୋତେ ମିଳିଛି। ତେଣୁ ଆଗାମୀ ଠାକୁର କ'ଣ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଆମେ ଠାକୁରଙ୍କୁ ପୂଜା କରିବା ଏବଂ ସିଙ୍ଗାପୁର ଗାଁ ଉପରେ ଠାକୁରଙ୍କର ଦୟା ଏବଂ କରୁଣା ସଦାବେଳେ ରହୁ, ଏଇଟା ହିଁ ଆମେ କାମନା କରିବା। ଏବଂ କଟକଣା, ଏଇ ଯେଉଁ କୋଭିଡ଼ କଟକଣାଟା ଦ୍ୱିତୀୟ ଥର ନ ଆସୁ ଆଉ କୋଭିଡ଼ ମହାମାରୀଟା ବନ୍ଦ, ମାନେ ସରୁ ସଂସାରରୁ, ଏଇଟା ହିଁ ଆମର ତାଙ୍କ ପାଖରେ ପ୍ରାର୍ଥନା।
ହେଉଛି ଶ୍ରୀନିବାସ ପଣ୍ଡା, ମଧୁପୁର ରଜାହାର। ଆମର ଦଶନ୍ଧି ଧରି, 10 ପୁରୁଷ ଧରି ଆମେ ମଧୁପୁର ରଜାଙ୍କର ରାଜସେବା କରି ଆସୁଛୁ। ପ୍ରତ୍ୟେକ ମନ୍ଦିର, ନାରାୟଣ ମନ୍ଦିର, ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର, ଗୋପାଳଜୀ ମନ୍ଦିର, ଏ ବଂଶର ପରମ୍ପରା ମତେ ଆମେ ସବୁ କରିଆସୁଛୁ କାର୍ଯ୍ୟ। ଆଉ ଏଠି ପ୍ରାଧାନ୍ୟତଃ ମହାପ୍ରଭୁ ଯେଉଁ ନାରାୟଣ ଗୋସାଇଁ ତ୍ରିଦିବସାତ୍ମକ ରାତ୍ରି ଯାପନ କରନ୍ତି, ଚତୁର୍ଥ ଦିନ ଜଳକୁ ଯାତ୍ରା କରନ୍ତି। ତାର ମୁଖ୍ୟ ଅଭିପ୍ରାୟ ହେଉଛି ମହାପ୍ରଭୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଏଠି 18 ପ୍ରକାର ବେଶ ହୁଅନ୍ତି। ପ୍ରଥମତଃ ସୂର୍ଯ୍ୟନାରାୟଣ ବେଶ, ପ୍ରଥମ ସଂକ୍ରାନ୍ତି ଦିନ, ବିଶ୍ୱ ମହା ପଣା ସଂକ୍ରାନ୍ତିର ପ୍ରଥମ ଜଳରୁ ଉଠିଲା ପରେ ମାନେ ସୂର୍ଯ୍ୟନାରାୟଣ ବେଶ, ମଦନ ମୋହନ ବେଶ, ତାପରେ ମତ୍ସ୍ୟ, କଚ୍ଛପ, ବରାହ, ଏଇଭଳି ପାଞ୍ଚ ପ୍ରକାର ବେଶ। ରାତିକି ବଡ଼ସିଂହାର ବେଶରେ ମହାପ୍ରଭୁ ଶୟନ କରନ୍ତି। ତାପରେ ଦ୍ୱିତୀୟ ଦିନର କଥା ହେଉଛି ମହାପ୍ରଭୁ ସେମିତି ପ୍ରତ୍ୟହ ଦିନ ଷୋଡ଼ଶୋପଚାର ପୂଜା, ଦନ୍ତ ମାର୍ଜନୀ କରାଯାଇ, ଦନ୍ତକାଷ୍ଠ କରାଯାଇ, ଏସବୁ ପୂଜା ବିଧି।
ବାଲେଶ୍ୱରରେ ସାମ୍ବାଦିକଙ୍କୁ ପୋଲିସର ଅମାନବୀୟ କାର୍ଯ୍ୟ, ବେଡ଼ି ପକାଇବାକୁ ନିନ୍ଦା କରିଛନ୍ତି ବାମନଘାଟୀ ଉପଖଣ୍ଡର କାର୍ଯ୍ୟରତ ସାମ୍ବାଦିକମାନେ। ବାଲେଶ୍ୱର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଲୋକନାଥ ଦଳାଇଙ୍କ ପ୍ରତି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଦେବା ସହିତ ମାନବ ଆଇନ ଉଲ୍ଲଂଘନ କରି ମେଡିକାଲରେ ପାଦରେ ବେଡ଼ି ପକାଇଥିଲା, ଯାହାକୁ ନେଇ ରାଜ୍ୟର ସାମ୍ବାଦିକମାନେ କ୍ଷୋଭ ପ୍ରକାଶ କରିଥିଲେ। ଏନେଇ ସନ୍ଧାନ ନ୍ୟୁଜ୍ ପକ୍ଷରୁ ଜାତୀୟ ମାନବ ଅଧିକାରଙ୍କ ପାଖରେ ଏକ ମାମଲା କେସ୍ 946/2022 ରୁଜୁ ହୋଇଛି। ସେହିପରି ସାମ୍ବାଦିକମାନେ ଏହାର ନିନ୍ଦା କରି ସମ୍ପୃକ୍ତ ପୋଲିସ ଅଧିକାରିଣୀଙ୍କୁ ଚାକିରିରୁ ବହିଷ୍କାର ଏବଂ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏନେଇ ବାମନଘାଟୀ ସାମ୍ବାଦିକଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଏକ ଦାବିପତ୍ର ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ସାମ୍ବାଦିକ ରାଇରଙ୍ଗପୁର। ଆଜି ଆମେ ଏଠି ଉପଖଣ୍ଡ ସ୍ତରର ସବୁ ଛପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଏଠି ଏକତ୍ରିତ ହେଇଛୁ ଯେ ଆମର ଯେଉଁ ନୀଳଗିରିରେ ଯେଉଁ ସାମ୍ବାଦିକ ଭାଇ ଲୋକନାଥ ଦଳେଇଙ୍କ ଉପରେ ଯେଉଁ ଅମାନବୀୟ ଆକ୍ରମଣ କରିଛନ୍ତି, ଅତ୍ୟାଚାର କରିଛନ୍ତି ଯେଉଁ ପୁଲିସ ଅଧିକାରୀ, ଏବଂ ତାର ଦୃଢ଼ ପ୍ରତିବାଦ କରିବା ପାଇଁ ଆମେ ଏଠି ଗୋଟେ ସଭାର ଆୟୋଜନ କରିଛୁ ଏବଂ ପ୍ରତିବାଦ ସଭା ରାଲି ମଧ୍ୟ କରିଛୁ। ଏବଂ ମୁଁ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ପୋଲିସର ଏ ଅମାନବୀୟ ଆଚରଣ ଏବଂ ଯେଉଁ ନିଷ୍ଠୁର ତାଙ୍କର ଯେଉଁ କାର୍ଯ୍ୟକଳାପର ଦୃଢ଼ ନିନ୍ଦା କରୁଛି ଏବଂ ତାଙ୍କୁ ତୁରନ୍ତ ଏଇ ଯେଉଁ ଦାୟୀ ଯେଉଁ ପୋଲିସ ଅଧିକାରୀ ଏବଂ ତାଙ୍କୁ ତୁରନ୍ତ କେବଳ ବଦଳି ନୁହେଁ, ତାଙ୍କୁ ନିଲମ୍ବନ ନୁହେଁ, ତାଙ୍କୁ ଡିସମିସ୍ କରାଯାଉ ଏବଂ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ତାଙ୍କର ସବୁ ଏବଂ ଯେଉଁ କ୍ଷତିପୂରଣ ଦିଆଯାଉ ଆମର ସାମ୍ବାଦିକ ଭାଇ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁ ପ୍ରଭାବିତ ସାମ୍ବାଦିକ ଭାଇ, ତାଙ୍କ ପରିବାରକୁ ଏବଂ ତାଙ୍କର ଚିକିତ୍ସା ଖର୍ଚ୍ଚ ସରକାର ସବୁ ପ୍ରକାର ଚିକିତ୍ସା ଖର୍ଚ୍ଚ ବହନ କରିବା ସରକାର ଉଚିତ। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଁଳାଚୋଡ଼ି ଷ୍ଟେସନ ଗୋରୁ ମହିଷାଣୀ ଏବଂ ବାଦାମ ପାହାଡ଼କୁ ବିଦ୍ୟୁତ୍ ଚାଳିତ ରେଳ ସଂଯୋଗ କରାଯାଇଛି। ପ୍ରଥମ କରି ଆଜି ଉକ୍ତ ଷ୍ଟେସନ ମଧ୍ୟରେ ବିଦ୍ୟୁତ୍ ଚାଳିତ ପାସେଞ୍ଜର ରେଳ ଚଳାଚଳ କରିଛି। ଫଳରେ ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଉପକୃତ ହେବେ ବୋଲି ଜଣାପଡ଼ୁଛି। ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।